ବର୍ତ୍ତମାନ ଜୁହାର ଜୁହାର।
ନମସ୍କାର, ନମସ୍କାର, ନମସ୍କାର।
ପୁଆ ଦେଇଦିଅ, ପୁଆ ଦେଇଦିଅ।
କ୍ଷମା କରିଦେଲି।
ଆଜ୍ଞା, ଆଜ୍ଞା। ହେଲେ ସାଡୁ, ହେଲେ ସାଡୁ, ହେଲେ ସାଡୁ। କିରେ, ଏଇଟା ସୁରପ୍ରତାପ ପୁରରେ।
କହୁଛନ୍ତି।
ତାହେଲେ ମୁଇଁ ଠିକ ଜାଗାରେ ଅଛି, ପହଞ୍ଚି ଯାଇଛି। ଆଉ ହେଲେ କେବଳ ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ସାନ୍ତ ମାନଙ୍କୁ ଜୁଆର ଟିକେ କରିବେ ନା ଆଉ?
ଆଉ କରିବେ ନା ଆଉ ଭଲ।
ହେ ଯୋଉ ବସିଥିବା ଆମର ସାହୁ ସାନ୍ତ ମାନେ, କେ ମୁଇଁ ବଳରାମ ପ୍ରସାଦ ଗୋଛାଇତ ଗଲେ ପାରି ଗଲେ।
ସତେ କି?
ଆପଣଙ୍କୁ ଏଇଟା ନମସ୍କାର କରୁଛି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। 100 ଟଙ୍କା ଦନ ମାରି ଦେବିରା। ଆଜ୍ଞା ନମସ୍କାର, 100 ଟଙ୍କା ଦନ ମାରି ଦେବିରା। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ ଭଲ କ୍ଷମା କରିବେ, ମଦ ପିଇକି ବେଳେ ବେଳେ ଖସି ଖୁଚା ପଡ଼ିବ।
ସତେ କି?
ଆପଣ ପେଟେ ଦୂରେଇକିରି ମୁଣ୍ଡିଆ ମାରୁଛି ଏବଂ ଧର୍ମ ନିକିତି ଧରି ବସିଥିବା ମୋର ବରିଷ୍ଠ ବିଚାରକ ବାମଦେବ ସାର୍କୁ ଏଇଟା ଜୁହାର କରୁଛି। ହୋ ହୋ। ଆଜ୍ଞା ଶୁଣ, ଶୁଣ, ଶୁଣ। କେ ଆଜି ଏ ସୁରପାତ୍ରପୁର ଗ୍ରାମରେ
ହ୍ୟାଲୋ, ହଁ, ତମେ ଗାଅ, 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 ଠିକ ଅଛି, ଗାଅ।
କେ ଆଜି ଏ ସୁରପାତ୍ରପୁର ଗ୍ରାମରେ କେ ସରସ୍ୱତୀ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡ
ଏଇ ଉଲ୍ଟା କଣ ହେଇଯାଉଛୁ?
ଶିଳ୍ପୀ ହେଇଯାଉଛି ତ।
ଶିଳ୍ପୀ ହେଇଯାଉଛି।
କହିଲା ଦୁଇ ଦଳ ଦଣ୍ଡ ବାନ୍ଧବାକୁ ଯାଉଛି।
ସତେ କି? କିଏ ଶୁଣୁ, କିଏ କିଏ?
କେ ପ୍ରଥମ ପକ୍ଷ ତାଳଚା ଖୁଲୁଡା, ଏଇ ଯୋଉ ଫୁଲଲା, ଏଇ ଯୋଉ ବଣ୍ଡି ସୁଲଲା ସହିତ ପୁଣି ଦ୍ୱିତୀୟ ପକ୍ଷ ଅନୁଗୁଳ ବଳରାମ ପ୍ରସାଦ।
ସତେ କି? ସତେ କି?
ଆଗରୁ ଥରେ ହେଇଥିଲା ଯେ ମୁଁ ନ୍ୟୁଟ୍ରାଲରେ ଥିଲି, ଆଉ ଆଜି ଘାଣ୍ଟିବି।
ଆଜ୍ଞା ବାଡ଼ିରେ
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବେନି।
ଯଦି କଲେ
ଯଦି କଲେ କ୍ଲବ ଘରେ ପୁରେଇ ଠୁକି ଦିଆହବ।
କଣ ଠୁକିଦବ?
କେନ୍ତା ଆଉ ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ।
ସତେ କି? ମୋର ଭାବିଥିଲି।
ଗୀତ ଗାଅ, ଗୀତ ଗୀତ ଗାଅ, ଗୀତ।
ହେ ସରୁ ସଟକଟରେ ସରୁ ସବୁ ସଟକଟ।
ତ ସଟକଟ
ଭାଇ ମୋର ଆଇଥିଲେ, ହାପି ନ୍ୟୁ ଇୟରରେ ଗୀତ ଗାଇଥିଲେ, ଆମେ ବି ଗାଇବା, ମୁଁ ବି ଗାଇବି।
ସତେ କି? ଏଇ ଆମେ ଭଲ
ହେ ସାହୁ ଗୋ, ହେ ସାହୁ ଗୋ, ହେ ହାପି ନ୍ୟୁ ଇୟର। ଆପଣ ମାନେ ଖୁସି ତ?
ହେଇଗଲେ ଆଉ।
ହେ ହଜାରେ ହଜୁରୁ ମୁଁ ଝାଡୁଦାର ସାହୁ ଗୋ, ସାହୁ ଗୋ, ହାପି ନ୍ୟୁ ଇୟର। ହଜାରେ ହଜୁରୁ ଝାଡୁଦାର। ସାହୁ ଗୋ।
ମେହେନ୍ତର।
ଏ ଏ ଏ ପୁଅ, ଏ ଆରେ ଏ ଏ ଏ ବାବା, ଏଇ
ଭଲ କରୁଛି ତ ଆଉ।
କିଏ କିରେ?
ଏଇ, ତ ଶୁଭୁନି?
ଆଜ୍ଞା, ଜୁଆର ଜୁଆର ଆଜ୍ଞା।
ତୋ ଦରମା ଆଜି ବନ୍ଦ।
ସବୁନି କଗି ପ୍ରଧାନ ଜୁଆରେ।
ଏ, ତୋ ଦରମା ବନ୍ଦ ଆଜି। କାଇଁ ପଡିଲୁ, କାଇଁ ପଡିଲୁ? ଏଁ, ଭଲ ଧନ୍ଦା ଆଉ।
ମୁଇଁ କା ବାରେନି,
ତୋର ଦରମା ଆଜି ବନ୍ଦ କରିବି, ବୁଝିଲୁ?
ମୁଇଁ କା ବାରେନି।
ହଉ, ଠିକ ଅଛି, ଠିକ ଅଛି। ସେ ଦରମା ବନ୍ଦ ହେଲା ତୋର ଆଜି।
ଆଜ୍ଞା,
ଏ ବାବା, ଏ ଅଧିକ ପିଇ ଦେଇଛୁ ନା?
ଟିକେ ଚଢେଇ ଦେଇ ଯାଉ।
ଆଉ କ୍ଷମା କରିଦେଇଥିଲି, ପୁଣି ଏଇ ସବୁ ଜିନିଷ ଭଲ ଲାଗେନି। ଠିକ ଅଛି, ଶୁଣ ଶୁଣ, ଅଲଗା ଯୋଉ କାମ ରହିଲା ତମ ମେହେନ୍ତାଣିକି ଡାକିକିରି କରିଦିଅ ଶୀଘ୍ର।
ଆଜ୍ଞା ଆଜ୍ଞା। କୋଉଟାକୁ ସାଲା ଝିଅଟାକୁ କି ଆଠଟାକୁ
ଆରେ ତମ ଧର୍ମପତ୍ନୀ କି ସେଇ ଦିଟା ଯାକ ଡାକ।
ସାରା ମୋର ଯୋଡ଼େ ଯେ।
ଏ ଗାଁ ବାଲା ବହୁତ ଜିନିଷ ଦେବେ ଆଜି। ତମେ ନେଇପାରିବନି, ପିଇଛ ପଡି ଯାଉଛ, ତମେ ବୋହି ପାରିବନି।
ଆଜ୍ଞା ଆଜ୍ଞା
ଗାଁ ବାଲା ବହୁତ ଜିନିଷ ଦେବେ, ତାଙ୍କୁ ଡାକ, ସେ ବୋହିବେ।
ସାର୍ ସେ କଣ କରିବ ଆଉ।
ଆଜ୍ଞା, ଟିକେ ନୂତନରେ ଡାକୁଛି, ତାପରେ ପୁରାତନ ଆଉ।
ହଁ ହଁ।
ଠିକରେ ସରୁ ନୂଆ ଟିକା ପାରିବା ଆଉ ଏଟା ଛାଡି ଦେଇଥିଲେ ହେଲେ ଦବା। କିଲୋ ମୁଇଁ ତୋର ପରଦେଶୀ ବାବୁ, କିଲୋ ମୁଇଁ ତୋର ପରଦେଶୀ ବାବୁ, kilo I love you, I love you, kilo ମୁଇଁ ତୋର ପରଦେଶୀ ବାବୁ, ମୁଇଁ ତୋର ପରଦେଶୀ ବାବୁ, ମୁଇଁ ତୋର ପରଦେଶୀ ବାବୁ, I love.
I love you, I love you. କିର କୁଙ୍କୁମାଙ୍ଗି ନବ ବାଳାଲୋ। କୁଆଡ଼େ ମାଇକିନା ଶୋଇ ପଡ଼ିଛି ବୋଧେ, ଜାଣିପାରୁନି ଆଉ। କିର କୁଙ୍କୁମାଙ୍ଗି ନବ ଶିବ ବ୍ରତ ଆସନ କରି ହେଲା ନବ ଥଇଲା ନବ ଥଇଲା। ଶିବ ବ୍ରତକୁ ନା ଶିବ ଭେଳା ନ କରି ହେଲା।
ହ୍ୟାଲୋ।
ନାନୀ ଲୋ, ଏ ଦେଖିଲୁ ଦେଖିଲୁ କେତେ ସାଉ ସାତେଲ ନାନୀ।
ଏ ଝିଅ,
ଓଲୋ
ଦେଖିଲୁ କେତେ ମା ସାତାଣି।
ସତେଲ ନାନୀ।
ଏ ଝିଅ, ସହଜେ କଣ ଛୋଟ ଜାତି ହେଲେ ବି କଣ ମାନ ସମ୍ମାନ ନାହିଁ?
ହଁ ନାନୀ। ଏ ନାନୀ, ସମାଜ ମନା କରୁଛି ହାଡ଼ି ଆଣି କହିବା ନାହିଁ ଲୋ।
ଓ ନାଇଁ ଗୋ। ପିଦେଇ ଆସିଛ କି ଆମ୍ବିଳା ଶାରୀ?
କିଏ ଜଣେ ଡାକୁଛି।
ସ୍ୱାମୀ ତ ବିଦେଶ ଗଲେ, କାହାକୁ ଏମିତି ଡକରା ପଡିଛି କିଲୋ?
ହଁ, ପଚାରି ବୁଝି ଦେଖିବା।
ଚାହିଲୁ ଚାହିଲୁ।
କିଏ ଡାକ ଗରି ଗରି ଗୋ, କିଏ ଡାକ ଗରି ଗରି, କିଏ ଡାକ ଗରି ଗରି ଗୋ, କିଏ ଡାକ ଗରି ଗରି। ପ୍ରାଣ କେତେ ଗଲେ ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି। ଏକା ନ ଯିବି ମୁଁ ଘର ଛାଡ଼ି, ନମାର ରଡ଼ି।
ହୁଏ ସଡୁ ମୋ ବାପା ପେଣ୍ଡାଲରେ କଥା କହିବା କଥା କହିବାନି ନା। ହଉ କହିମା କିନା ଚିହ୍ନି ପାରୁନି, କହିଲା କିଏ ଡାକୁଛି କହିବା ନା। କେତେ ଦିନ ହାରେ ଧନ ସମ୍ବଲପୁରିଆ ବେଲା ଟିକେ ଦବା ନା ନାଇଁ। କେତେ ଦିନ ହାରେ ଧନ ମଲମଲେଇ କରି ତତେ ଡାକ ଦେଲି ନା। କେତେ ଦିନ ହାରେ ଧନ ମଲମଲେଇ କରି ତତେ ଡାକ ଦେଲି ନା। ହେ ତମର କୁଚକୁଚିଆ ବାଲ ଦେଖି ବୁଢା ଲୋ ପାଗଲ। ହେ ତମର କୁଚକୁଚିଆ ବାଲ ଦେଖି ବୁଢା ଲୋ ପାଗଲ। ହେ ତମର ଉଲାସ ବିଲାସ ମନ ରସିଗଲା ନା। ହେ ତମେ ସୋଲଡା ଗାଁର ପାନି ଗାଧି ଗୋ, କାନା ମୁର୍କୁଟିଆ ଗନ୍ଧି ଗଲ ନା। ହେ ତମେ ସୋଲଡା ଗାଁର ପାନି ଗାଧି ଗୋ, କାନା ବୁଢୀ ଠେଲି ଗନ୍ଧି ଗଲ ନା। ହେ ତମେ ସୋଲଡା ଗାଁର ପାନି ଗାଧି ଗୋ, ଛି ଇଏ କେଡ଼େ ପୁରକୁଟିଆ ଗନ୍ଧି ଗଲ ନା। କିଳ ମୁହି ତୋର ପ୍ରାଣପତି ବାନ୍ଧବୀର, ତୋର ପ୍ରାଣପତି। କିଳ ସଭାକୁ ଡାକୁଛି ଆସ ଝଟତି, ନ କରି ଭୀତି ନ କରି ଭୀତି। ଶିବ ବ୍ରତରେ ବ୍ରତୀ ହେବାଟି ଆସ ଝଟତି।
ଆଲୋ ଝିଅ, କଥା ନାହିଁ, ସାର୍ଙ୍କର କଥା ନାହିଁ, କିନ୍ତୁ ସେ କହିଲା ପଦେ ମାନେ କହିବାକୁ ପଡିବ।
ହଲୋ ନାନୀ, ନାହିଁ ଲୋ, ନାହିଁ ସତ ଲୋ।
କହିଲା ମୁଇଁ କଣ ବୁଢୀ? ଆରେ ମୁଇଁ ଯଦି ବୁଢୀ ତୁ ଛୁଆ, ତୋ ମା ତ ଖାଲି ଗୋଟା ଗୋଟା ଜନ୍ମ କରୁଥିବା ଆଉ। କିଏ ଡାକ ରାତିରେ ଆଉ ନାହାନ୍ତି ମୋ ସାଥିରେ,
କାମ ନାହିଁ, କାମ ନାହିଁ, କାମ ନାହିଁ।
ଓ ପୁରୀ ଯାଉ ରାଣ୍ଡି ପୁଅ। କିଏ ଡାକ ରାତିରେ ନାହାନ୍ତି ମୋ ସାଥିରେ,
ପ୍ରଶ୍ନଟେ କଥାରେ ଦିଅ।
କଥାରେ ଗୀତଟା ବି ବେଶୀ ବଡ ନୁହେଁ ସାର୍, ଛୋଟିଆ ଗୀତ।
ହଁ, ପୁରା ନାଇଁ, ଏକଦମ ସମୟ ଅଭାବ ହେଇଯାଉଛି। କଥାରେ ଦିଅ।
ସାର୍, ଗୀତ ମୋର ବେଶୀ ଲମ୍ବା ନାହିଁ, ଛୋଟିଆ ସର୍ଟଟା ଗୀତ।
ବାଜା ବାଜିବନି, ଗୀତ ଗାଅ। ଠିକ ଅଛି, ରହ ବଜା।
ତୁମେ ଯେବେ ପ୍ରାଣ ଧନ ଗୋ, ତୁମେ ଯେବେ ପ୍ରାଣ ଧନ, ଲକ୍ଷ୍ମୀ ପ୍ରତିମାକୁ ମୁଣ୍ଡେ ବହିନ କରେ ଭ୍ରମଣ। ଶିବ ପଚାରେ କୁହ ତା ନାମ ରେ ପ୍ରାଣ ଧନ।
ବୁଝିପାରିଲେ?
ଆଜ୍ଞା, ଉତ୍ତର ଦେବି
ହଁ, କୁହ। ହଁ, ଉତ୍ତର ଦିଅ କଥାରେ।
କଥାରେ।
ହଁ,
ଟିକେ ସାର୍ ଠିକଣା ଦେବେ, ଟିକେ ସାର୍, ବେଶୀ ଲେଟ୍ କରିବେନି। ପଦରେ କୁହ।
ନହେଲେ ଗାଇ ପାରିବେନି ଆଉ, ନହେଲେ ଉତ୍ତର ଦେଇପାରିବେନି।
ହ୍ୟାଲୋ, ଯେଉଁ ବଦାନ୍ୟ ଭାଇମାନେ ପୁରସ୍କାର ଦେବାକୁ ଚାହୁଁଛନ୍ତି, ଆପଣମାନେ ମଞ୍ଚ ଉପରେ ନ ଯାଇଥିଲେ ବହୁତ ଭଲ ହବ, କାରଣ ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଆଜ୍ଞା।
ଆମେ ଆପଣଙ୍କର ନାମ, ଗ୍ରାମ, ଠିକଣା, ଆପଣଙ୍କ ଖୁସିଟାକୁ ଦି ଗୁଣ କରିକି ଡାକିଦେବୁ। ତେଣୁ ଦୟାକରି ମଞ୍ଚ ଉପରେ କୌଣସି କଳାକାରକୁ ଆପଣ ପୁରସ୍କାର ଦିଅନ୍ତୁ ନାହିଁ। ହଁ, କଣ ବୁଝିଛ?
ଆଜ୍ଞା, ସିଏ କହିଲେ ଯେ ମୁଣ୍ଡରେ କୋଉ କିଏ ଲକ୍ଷ୍ମୀ ପ୍ରତିମାକୁ ମୁଣ୍ଡେ ବହିଣ, କୋଉ ଚଣ୍ଡାଳ ମୁଣ୍ଡରେ ବହିଛି ଲକ୍ଷ୍ମୀ ପ୍ରତିମାକୁ।
ଆଚ୍ଛା, ହଁ, ନାଇଁ ନାଇଁ, ଠୋକ ନାହିଁ, ଗାଅ।
ଏଟା ଉତ୍ତରଟା ଦଉଛି ଆଉ ଠୁକରେ ଏ ଖାଲି କଥାରେ।
ହଁ,
ହେ ମଙ୍ଗୁଳୁ ତାହାର ନାମ, ହେ ମଙ୍ଗୁଳୁ ତାହାର ନାମ, ଲକ୍ଷ୍ମୀ ପ୍ରତିମାକୁ ମୁଣ୍ଡେ ବହିଣ କରେ ଭ୍ରମଣ, କରେ ଭ୍ରମଣ। ଯାହା ଶାସ୍ତ୍ରରେ ଅଛି ଲିଖନ ଦିଏ ପ୍ରମାଣ।
ହଉ, ମଙ୍ଗୁଳ ବୋଲି ତାର ନାଁ ତୁମେ କହିଲ, ଧନ୍ୟବାଦ।
ଆଜ୍ଞା।
ମୁଁ ଆପଣମାନଙ୍କର ସୁଆଙ୍ଗର ପ୍ରସଙ୍ଗଟାକୁ ବେଶୀ ଦୂର ନେଇପାରୁନି, କାହିଁକି ନା ଯୋଉଟା ରସ ବାହାରିବା କଥା, ମଜା ବାହାରିବା କଥା, ଯୋଉଥିପାଇଁ ଅନେଇଛନ୍ତି ସେଟାକୁ ମୁଁ ନେଇପାରୁନି, କାହିଁକିନା ସମୟଟା ଆପଣମାନେ ଅତିବାହିତ କରୁଛନ୍ତି ବାଦ୍ୟଯନ୍ତ୍ରରେ, ନିଜ କଥାରେ, ଏସବୁ କଲା ମାନେ ସମୟ ସାଥ ଦେବନି।
ଆଜ୍ଞା ଆଜ୍ଞା।
ତେଣୁ ଦୁଇ ଦଳ ମେହେନ୍ତ୍ରାଣୀ ମାନେ ବସ, ବାଦ୍ୟକାର ଭାଇ ଦି ଜଣ ଠିଆ ହୁଅ। ଦୁଇ ଦଳ ମେହେନ୍ତ୍ରାଣୀ ବସ, ବାଦ୍ୟକାର ଠିଆ ହୁଅ।